ବଳଦେବ ଜୀଉ କ୍ରିକେଟ ଆସୋସିଏସନ ପକ୍ଷରୁ ଜିଗିନିପୁର ଖେଳ ପଡ଼ିଆରେ ଆୟୋଜିତ ବିଜୁ ପଟ୍ଟନାୟକ ପ୍ରିମିୟର ଲିଗ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ମାହାଙ୍ଗା ଓ ନିଶ୍ଚିନ୍ତ କୋଇଲି ସାମ୍ବାଦିକମାନଙ୍କ ମଧ୍ୟରେ ଭାଇଚାରା ଓ ସଦ୍ଭାବନା ବଜାୟ ରଖିବାରେ ଏହି ମ୍ୟାଚ୍ ଗୁରୁତ୍ୱ ବହନ କରେ ବୋଲି କହିଥିଲେ। ନିଶ୍ଚିନ୍ତ କୋଇଲି ମିଡିଆ ବ୍ରଦର୍ସ ପ୍ରଥମେ ଟସ୍ ଜିତି 12 ଓଭର ମଧ୍ୟରେ 5ଟି ୱିକେଟ୍ ହରାଇ 115 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ମାହାଙ୍ଗା ମିଡ଼ିଆ ଇଲେଭେନ 11 ଓଭରରେ 5ଟି ବଲ୍ର ପିଛା କରି 5 ଗୋଟି ୱିକେଟ୍ ବିନିମୟରେ 116 ରନ୍ ସହ ଏହି ମ୍ୟାଚ୍କୁ ଜିତିବାରେ ସକ୍ଷମ ହୋଇଥିଲା। ମିଡିଆ ବ୍ରଦର୍ସ ନିଶ୍ଚିନ୍ତ କୋଇଲିର ଇଜାଜ ଖାଁ 18 ବଲ୍ରେ 48 ରନ୍ କରି ମ୍ୟାନ୍ ଅଫ୍ the match ଏବଂ ମାହାଙ୍ଗା ମିଡିଆ ଏକାଦଶ ପକ୍ଷରୁ ଶାଶ୍ୱତ ବାରିକ 14 ବଲ୍ରେ 40 ରନ୍ ଏବଂ ଅଭିମନ୍ୟୁ ନାୟକ 27 ବଲ୍ରେ 39 ରନ୍ କରି ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ମାହାଙ୍ଗା ମିଡିଆ captain Lakhidhar Khuntia, team manager ବରିଷ୍ଠ ସାମ୍ବାଦିକ ଅଖିଳେଶ ପଦ ମହାନ୍ତି, ମାହାଙ୍ଗା ବ୍ଲକ ଚେୟାରମ୍ୟାନ୍ ଶରତ ନାୟକ, ନିଶ୍ଚିନ୍ତ କୋଇଲି ବ୍ଲକ ଚେୟାରମ୍ୟାନ୍ ସବିତା ଓଝା, କୋଳିଅଠା ସରପଞ୍ଚ ଭବାନୀ ଶଙ୍କର ସାମଲ, ଅଶୋକ ଓଝା, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳଙ୍କ ସମେତ ଅନେକ ବ୍ୟକ୍ତି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।